କାଳ ନାଗୁଣୀ, ଏମିତି ଚଟ ମାରିବି, ପାଣି ମାଗିବନି। ସେଇ ସାବତ ପୁଅ ଚନ୍ଦନ ହେବ ଏଇ ଦେବଗଡ଼ର ରାଜା, ଆଉ ମୋ ପୁଅ ହେବ ଚାକର। ନାଇଁ, ମୁଁ ତାହା ହବାକୁ ଦେବିନି। ରାଜା ବିକ୍ରମ ସିଂ ମାନେ ମୋ ସ୍ୱାମୀ, ସେ ଯଦି ମୋ କଥା ନ ମାନି ମୋ ପୁଅକୁ ରାଜା ନ କରେ, ତାହେଲେ ଜାଣିଥାଅ ଏ ନାଗୁଣୀ କଣ କରିପାରେ। ଦରକାର ପଡ଼ିଲେ ମୁଁ ରକ୍ତର ଖେଳ ଖେଳିଯିବି। ନା ରହିବ ବାଉଁଶ, ନା ବାଜିବ ବଇଁଶୀ। କାହିଁକି ନା ମୁଁ କାଳ ନାଗୁଣୀ। ଏମିତି ଚଟ ମାରିବି, ମାରିବି, ପାଣି ମାଗିବନି।
ରାଜମାତା କାଲେନ୍ଦ୍ରୀ ଦେବୀଙ୍କର ଜୟ ଜୟ।
ଆରେ ରୁଦ୍ର, ତୁମେ ଏଠି ହଠାତ୍?
ବା ମହାରାଣୀ ବା, ଧନ୍ୟ ତମ ପରି ନାରୀକୁ। ନାରୀରେ କେତେ ତୋର ରୂପ, କେତେ ତୋର ରଙ୍ଗ। ନାରୀ ଗୋଟିଏ ଶୋଲା ଏମିତି ଜନ୍ତୁ, ଘର ଭାଙ୍ଗି ବି ପାରେ ଆଉ ଘର ଯୋଡ଼ି ବି ପାରେ। ତମେ ଗୋଟିଏ କଳଙ୍କିନୀ।
ରୁଦ୍ର,
ତୁମେ ଗୋଟିଏ ପିଶାଚିନୀ।
ରୁଦ୍ର,
ତୁମ ପରି କାଳ ନାଗୁଣୀ ଯେଉଁ ପରିବାରରେ ଥିବ, ସେଇ ପରିବାର ଧ୍ୱଂସ ହେବ ସୁନିଶ୍ଚିତ। ଆଉ ସେଇ ପରିବାରର ସଦସ୍ୟମାନେ କହିବେ, ଭାଗ୍ୟର ଦୋଷ ନା କର୍ମର ଦୋଷ।
ରୁଦ୍ର, ଏସବୁ କଣ କହିଯାଉଛ?
ମୁଁ ଠିକ କହୁଛି ନା? ତୁମେ ଗୋଟିଏ କାଲ ନାଗୁଣୀ, ତୁମେ ଗୋଟିଏ ପିଶାଚିନୀ।
ହଁ, ମୁଁ କାଳ ନାଗୁଣୀ।
ହଁ?
ଏମିତି ଚଟ ମାରିବି, ଚଟ ମାରିବି, ପାଣି ମାଗିବନି।
ହେଲେ ରାଣୀ ନା, ମୁଁ ତୁମକୁ ସହଯୋଗ କରିପାରେ, ହଁ, କିନ୍ତୁ ତୁମରି ଲକ୍ଷ୍ୟ?
ଶୁଣ।
କୁହନ୍ତୁ ରାଣୀମା।
ମୋ ପୁଅ ମାନସକୁ କରିବାକୁ ହବ ଏଇ ଦେବଗଡ଼ର ରାଜା।
ଏ?
ଆଉ ବୁଢା ରାଜାକୁ ରାସ୍ତାରୁ ହଟେଇ ଚନ୍ଦନକୁ କରିବା ହତ୍ୟା।
ହେଲେ ମୋ ଲାଭ କଣ? ଆଲୋ ସାନ ରାଣୀ ମା, ଆପଣଙ୍କ ଏକମାତ୍ର ପୁତ୍ର ରାଜକୁମାର ମାନସ ଏଇ ବିଶାଳ ସାମ୍ରାଜ୍ୟ ଦେବଗଡ଼ର ମହାରାଜ ହେବ।
ହଁ।
ହେଲେ ମୋ ଲାଭ କଣ?
କଣ ଚାହୁଁଛ ତୁମେ?
ମୁଁ କଣ ଚାହୁଁଛି କହିବି?
କୁହ ସେନାପତି, ତୁମେ କଣ ଚାହୁଁଛ?
ଆପଣ ଯଦି ଖରାପ ନ ଭାବିବେ, ତାହେଲେ ମୁଁ କହିଦେଉଛି। ମୁଁ ଚାହୁଁଛି ତୁମ ସହିତ ପ୍ରେମ ସମ୍ପର୍କ ରଖିବା ପାଇଁ।
ଅବେ ନାଟ ଆମର କଲନ୍ଦ୍ରୀ, ମୁଁ କଳନା କୁଣି।
ଏମିତି ଚଟ ମାରିବି, ପାଣି ବାକିବନି।
ନାଇଁ ନାଇଁ ରାଣୀମା, ମୋର ଭୁଲ ହେଇଯାଇଛି। ମୁଁ କହୁ କହୁ କହିଦେଲି, ଭୁଲ ହେଇଯାଇଛି। ଆପଣ ଯଦି ରାଜି ନିଅନ୍ତି ତାହେଲେ ମୁଁ ଚାଲି ଯାଉଛି। ମତେ କ୍ଷମା କରିଦେବେ ରାଣୀମା, ମତେ କ୍ଷମା କରିଦେବେ। ରାଣୀମା, ଏଇ କଥା ଯଦି ମହାରାଜାଙ୍କ କର୍ଣ୍ଣକୁ ଯାଏ ତାହେଲେ ତମ ଅବସ୍ଥା କଣ ହେବ ଜାଣିଛଟି? ନାଇଁ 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 ନାଇଁ, ଛୋଟ ମୁହଁରେ ବଡ କଥା। ରାଣୀମା, ମୋର ଭୁଲ ହୋଇଯାଇଛି, ମତେ କ୍ଷମା କରିଦେବେ। ହଁ, ମୁଁ ଚାଲି ଯାଉଛି।
ଆରେ ସତକୁ ସତ ତ ରୁଦ୍ର ସେନାପତି ଯାଇ ମହାରାଜକୁ ଏ କଥାଟା ଜଣେଇ ଦିଏ, ତାହେଲେ ତ ସବୁ ଗଡ଼ବଡ଼ ହେଇଯିବ। ନା, ଯେମିତି ହେଲେ ବି ରୁଦ୍ର ସେନାପତିକୁ ମୋ ହାତ ମୁଠାରେ ରଖିବାକୁ ହବ। ଆରେ କହନ୍ତିନି, କିଛି ପାଇବାକୁ ହେଲେ କିଛି ହରେଇବାକୁ ତ ପଡ଼ିବ। ଜମେଇ ଜମେଇ। ରୁଦ୍ର ସେନାପତି, ରୁଦ୍ର, ଶୁଣିଯାଅ ରୁଦ୍ର।
ରାଣୀମା।
ହଁ ରୁଦ୍ର।
ରାଣୀମା, ମତେ ଆପଣ ପଛପଟୁ ଡାକିଲେ ରାଣୀମା?
ହଁ।
କାହିଁକି ଡାକିଲେ ରାଣୀମା?
କାହିଁକି ନା ମୁଁ ନା ତୁମ କଥାରେ ରାଜି।
ଏ ସତରେ?
ହଁ, ସତରେ, ମୁଁ ନା ତୁମକୁ ଭଲ ପାଏ।
ତାହେଲେ ଯୋଡ଼ି ଜମିଗଲା, ଜମିଗଲା। ତାହେଲେ ମୁଁ ଏଥର ତମକୁ ପ୍ରିୟତମା କାଳିନ୍ଦୀ ବୋଲି ଡାକି ପାରିବି ତ?
ହଁ ରୁଦ୍ର।
ଆଲୋ ପ୍ରିୟତମା କାଳିନ୍ଦୀ ଲୋ।
ରୁଦ୍ର।
ଆଲୋ, ମୁଁ ତୁମକୁ କେତେ ଆଗରୁ ଭଲ ପାଉଥିଲି ଲୋ, କେତେ ଆଗରୁ ଭଲ ପାଉଥିଲି।
ସତରେ?
ବିଦ୍ୟାରାଣ, ଆଲୋ ଆସ, ମୋଙ୍କ ବାହୁ ଯୁଗଲକୁ ଚାଲି ଆସ। ହେ ପ୍ରିୟତମା, ଲାଜେଇ ଦୂରେ ଚାଲି ଯାଉଛ, ଖେଲି ଖେଲି ହସି ଯାଇ ଚାଲି ଆସ ପ୍ରିୟ ସଇ, ଆଉ ଭାବନା। ଝୁମି ଝୁମି ଗାଲେ ତୋର ଚୁମି ଦେବି ଲୋ ପ୍ରିୟ ଅଙ୍କେ ବସନା। ପ୍ରିୟସୀ ମାନସୀ, ପ୍ରିୟସୀ ମାନସୀ, ମିଲନରେ ଭରି ନେବା ଆମ ଅଗଣା, ମିଲନରେ ଭରି ନେବା ଆମ ଅଗଣା।
ରୁଦ୍ର।
ଆଲୋ ପ୍ରିୟତମା ଲୋ।
ତୁମେ ନା ଭାରି ଦୁଷ୍ଟ।
ଆଲୋ, ତମ ଦେହ ଆଉ ମୋ ଦେହ ବିଦ୍ୟା ରାଣୀ କେବେ ଘଷାଘଷି ହେଇନଥିଲା। ଆଉ ଆଜି ଯେମିତି ତମ ଦେହ ମୋ ଦେହ ଯେମିତି ଘଷାଘଷି ହୋଇଗଲା, ମୋ ଦେହଟା ଶୀତେଇ ଉଠୁଛି ଲୋ, ଶୀତେଇ ଉଠୁଛି। ମତେ ଦେଖ ପ୍ରିୟ ରଙ୍ଗ ରଙ୍ଗେଇ, ପ୍ରେମ ଦାନ କର ପରାଣ ସହି। ମତେ ଦେଖ ପ୍ରିୟ ରଙ୍ଗ ରଙ୍ଗେଇ, ପ୍ରେମ ଦାନ କର ପରାଣ ସହି। ମିଲି ମିଲି ମହକରେ ମୋହି ଯାଏ ସପନରେ, ଚାଲି ଆସନା ସୁନ୍ଦରୀ ମୋହରି, ସୁନ୍ଦରୀ ମୋହରି, ରୂପ ଦେଖି ଭାଙ୍ଗି ଯାଏ ଶହେ ଆଇନା, ରୂପ ଦେଖି ଭାଙ୍ଗି ଯାଏ ଶହେ ଆଇନା।
ଆରେ କାଳିନ୍ଦୀ, ମୁଁ ଏ କଣ ଦେଖିପାରୁଛି? ଏ ରାଜ୍ୟ ମହଲରେ ସେନାପତି କାଳିନ୍ଦୀ ଏହି ରାଜ୍ୟ ମହଲରେ ରାସଲୀଳା। ଓ ଛି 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 ଛି! ସାମାନ୍ୟ ସେନାପତି ଗୋଟିଏ ଆଜି ଏହି ରାଜ୍ୟ ମହଲରେ ମହାରାଣୀ ସହିତ ପ୍ରେମଲୀଳା। ଧନ୍ୟ ଧନ୍ୟରେ କାଳିନ୍ଦୀ, ତୋତେ ଲଜ୍ଜା ଲାଗିଲାନି? ସେ ଗୋଟିଏ ମୋର ପୋଷା କୁକୁର ସେନାପତି, ତାର ସହିତ ପୁଣି ଏହି ରାଜ୍ୟ ମହଲରେ ରାସଲୀଳା କହିବେ। ଛି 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 ଛି, ଥୁ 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 ଥୁ। କାଳମୁଖୀ କାଳିନ୍ଦୀ, ଆଜି ମୁଁ ସବୁ ଜାଣିସାରିଛି, ଦେଖିପାରିଛି। ମାନେ ଆଜିଠାରୁ ମୁଁ ତୋତେ ସବୁଦିନ ପାଇଁ ବର୍ଜନା କରିଦେଲି। ହଁ, ବର୍ଜନା।
କର୍ମ
ଚୁପ୍।
ସବୁ କର୍ମ।
ସୁନ୍ଦର।
ମହାରାଜା, ଯାହା ଆପଣ ନିଷ୍ପତ୍ତି ନେଇଛନ୍ତି, ଟିକିଏ ମୁଣ୍ଡରେ ଚିନ୍ତା କରନ୍ତୁ।
ଏ ମୁଖ୍ୟ କଳାକାର, ସବୁ ଚିନ୍ତା କରିସାରିଛି। ସବୁ ଜାଣି ସାରିଲା ପରେ ଆହୁରି କଣ ମୁଁ ଚିନ୍ତା କରିବି? ସେଇଥିପାଇଁ ଆଜି ମୁଁ ଏହି କାଳମୁଖୀ କାଳିନ୍ଦୀକୁ ବର୍ଜନା କରିଦେଇଛି, ବୁଝିପାରୁଛୁ? ଆଉ ତୁଇ ମନେ ରଖ, ତୋତେ ମଧ୍ୟ ଆଜିଠୁ ଏହି ଦେବରାଜ୍ୟରେ ସେନାପତି ପଦରୁ ସବୁଦିନ ପାଇଁ ବହିଷ୍କାର କରିଦେଲି। ତୁ ଯେତେ ଶୀଘ୍ର ପାରୁଛୁ, ଆରେ ସେଥିରେ ଚାଲିଯା, ଚାଲିଯା କହୁଛି।
ନା।
ନୀରଜ।
ବେଲ ଥାଉ ଥାଉ ବାନ୍ଧରେ କୁମର, ନହେଲେ ନର୍କେ ଯିବୁ।
ନୀରଜ, ଏଇଟା ଖିଆ କୁକୁର।
ଆଲୋ ପ୍ରିୟତମା କାଳିନ୍ଦୀ ଲୋ।
ରୁଦ୍ର।
ବର୍ତ୍ତମାନ ଚନ୍ଦନ ଯାଇଛି ଶିକାର ପାଇଁ।
ଚନ୍ଦନ ଶିଖର ପାଇଯାଇଛି।
ସୁବର୍ଣ୍ଣ ସୁଯୋଗକୁ ହାତ ଛଡା ନ କରି ଏଇ ବୁଢା ରାଜାକୁ ଜୀବନରେ ମାରିଦେବା।
କୁଳାଙ୍ଗାର ୱାଇଟାଖିଆ କୁକୁର, ଖଳିଜଟା କୁକୁର, ସାମାନ୍ୟ ସେନାପତି ହୋଇ ତୁ ମତେ ଏ କଥା କହିପାରୁଛୁ?
ନା ରୁଦ୍ର, ନା, ତୁମେ ମୋ ସାମ୍ନାରେ ମହାରାଜକୁ ଏମିତି ହତ୍ୟା କରିପାରିବନି। ହଁ, କାହିଁକି ନା ମୁଁ ବିଧବା ହେଇ ବଞ୍ଚି ପାରିବିନି।
ଏ ଅଲକ୍ଷଣୀ, ଆରେ ତୋତେ ମୁଁ ସବୁଦିନ ପାଇଁ ବର୍ଜନା କରିସାରିଛି। ହଉ, ଆଜି କହୁଛୁ ମତେ ବିଧବାର କଥା। ଆରେ ଯେତେ ଶୀଘ୍ର ପାରୁଛୁ ମୋ ରାଜ୍ୟରୁ ଚାଲିଯା, ଚାଲିଯା କହୁଛି, ଅଲକ୍ଷଣୀ।
ହେଲେ ପ୍ରିୟତମା, କଣ ଆମେ ମରିବା?
ଏ କି କଥା! ନା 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 ନା।
ଆଲୋ କୁହନ୍ତୁ ଲୋ ପ୍ରିୟତମା, କଣ କରିବା?
ଶୁଣ ରୁଦ୍ର।
କୁହନ୍ତୁ, କୁହନ୍ତୁ, କଣ କରିବା?
ରାଜାକୁ ମାଡ଼ ମାରି ତା ଦେହରୁ ରାଜ ପୋଷାକ କାଢି ଏ ରାଜ୍ୟରୁ ବାହାର କରିଦିଅ ଆଉ ସଜେଇ ଦିଅ ଏ ଦଣ୍ଡର ଭିକାରୀ।
ହଇରେ କାଲନାଗୁଣି।
ଆବେ ଲେଉଟୁ ଚାଉଟୁ।
କାମ ରଖିବୁ।
ଆବେ କୋଉଠି ଅଛ, ଚାଲି ଆସ ବେ।
ତୋତେ ମୁଁ ଏହା ପାଇଁ ମୁଁ ବାହା କରିଛି ଏଇ ଛଳନା କରିବା ପାଇଁ? ହେଇବେ ନୀଲଜି, ତୋତେ ଟିକେ ଲଜ୍ଜା ଲାଗୁନି? ତୁ ଗୋଟିଏ ମୋର ରାଜ୍ୟର ମହାରାଣୀ, ମୁଁ ଗୋଟେ ତୋ ସ୍ୱାମୀ। ମୋ ସ୍ୱାମୀ ଭାବରେ ତୁ ଏଭଳି କଥା କହିପାରୁଛୁ? ଥୁ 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 ଥୁ।
ମହାରାଜ ବିକ୍ରମ ସିଂ।
ବିକ୍ରମ ସିଂ, ମନେ ରଖିଥା।
ତୁମରି ଜୀବନ ପାଇଁ ଯଦି ସ୍ନେହ ପ୍ରେମ ଅଛି,
ତା ମାନେ
ମଥାରେ ଥିବା ରାଜମୁକୁଟ, ରାଜସ୍ୱ ବସ୍ତ୍ର ଅଳଙ୍କାର
ରାଜମୁକୁଟ, କଣ କହୁଛୁ?
ସମ୍ମାନରେ ଅର୍ପଣ କରି ଏ ରାଜ୍ୟ ଛାଡି ଚାଲି ଯା।
ମୁଁ ଚାଲିଯିବି?
ନଚେତ୍।
ଚୁପ୍! କଣ କରିବୁ, କଣ କରିବୁ ତୁ?
ଭୟଙ୍କର ହେବ।
ହଁ, ମୁଁ ଠିଆ ରହିଛି, ଦେଖିବି ତୋହରି ମୁଣ୍ଡି ଗଣ୍ଡି ଅଲଗା କରି ରାଜ୍ୟରୁ ସବୁ କିଛି ପାଠ ଦେବି। କୁଳାଙ୍ଗାର ନିର୍ଲଜ, ଡାକ କାହାକୁ ଡାକୁଛି, ଡାକ ଆଉ ଚାଲିଆ, ଦେଖିବି।
ଠିକ ଅଛି, ଉଭୟ ଉଭୟ ମଧ୍ୟେ ହେଇଯାଅ ଲଢେଇ।
ହଁ, ସେଇଥିପାଇଁ ପ୍ରସ୍ତୁତ।
କିଏ ବିଜୟ ହୋଇବ ଆଉ କିଏ ପରାଜୟ ହୋଇବ। ଉଠାନ୍ତୁ ଅସ୍ତ୍ର, ମୁଁ ସଜାଗ ହୋଇ ରହିଛି।
ଜାଣିଛୁ ନା, ସେଥିପାଇଁ ରାଜା ହଟିଯିବନି। ଚାଲିଆ ଭାଇ, ଚାଲିଆ, ଦେଖିବୁ, ଚାଲିଆ।
ଆଲୋ ପ୍ରିୟତମା ଲୋ।
ରୁଦ୍ର।
ଦେଖିଲ ତ ରୁଦ୍ର ମାରଥିର କରାମତି କେତେ?
ହଁ ରୁଦ୍ର, ତୁମକୁ ମାନିବାକୁ ପଡିବ।
ଆଲୋ ପ୍ରିୟତମା ଲୋ।
ହଁ।
ରାଜା ବୁଢା ହୋଇଗଲାଣି, ମଥାରେ ଶୋଭା ରାଜମୁକୁଟ ପାଉନି। ନେଇ ଆସ ରାଜମୁକୁଟ।
ଛାଡ଼ ଭାଇ, ଶୈତାନ ଗୁଡ଼ାଖେ ଭାଇ, କୁଳାଙ୍ଗାର ମାନେ ତୁମେ କାହିଁକି ମୋତେ ଏଇଠି? ଚୁପ୍! ହଇ କାଳମୁଖୀ କାଳିନ୍ଦୀ, ଦେଖିପାରୁଛୁ? ତୋ ସାମ୍ନାରେ ଦେଖିପାରୁଛୁ? ମୁଁ ଗୋଟେ ତୋ ପତ୍ନୀ, ତୁ ଗୋଟେ ମୋ ପତ୍ନୀ, ମୁଁ ତୋ ପତି। ଆଉ ମତେ ଆଜି ଏଇ ଦୁର୍ଘଟଣା ଦେଖୁଛୁ ନା, ତୋତେ ଲଜ୍ଜା ଲାଗିଲାନି? ହଇବେ କୁଳ କଳଙ୍କିନୀ ନୀଲଜି କାଳମୁଖୀ କାଳିନ୍ଦୀ, ଛି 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 ଛି, ଆ ଥୁ ଥୁ ଥୁ।
ସ୍ୱାମୀ ଦେବତା, ସେଇ ରାଜମୁକୁଟଟା ମତେ ଦେଇ ଦିଅନ୍ତୁ।
କୁଳ କଳଙ୍କିନୀ, ତୋତେ ମୁଁ ରାଜ୍ୟ ମୁକୁଟ କିଏ କହୁଛି ଦେଇପାରିବିନି।
କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ, କାଇଁ ଛଡ଼େଇ ନେଲୁ? ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ବଡ଼ କାଲିର ସ୍ନେହ ଆଜି ଅଫେରା ନଈର ସୁଅ। ପଚାରୁଛି ପଚାରୁଛି ଥରେ ତୁ କହ, କିଏ ପୋଛି ଦବ ଆଖିର ଲୁହ? କିଏ ପୋଛି ଦବ ଆଖିର ଲୁହ? କାନ୍ଦିବା ପାଇଁ ତ ଆଖିର ଜନମ, ସିଏ କାନ୍ଦିବନି କାନ୍ଦିବ କିଏ?
ଛାଡ଼ିଦେବି।
ମୁଁ କିଛି କରିଛି, କିଏ ଭୁଲ କରିଛି ରୁଦ୍ର, ମତେ ଟିକେ କ୍ଷମା କରିବୁନି ରୁଦ୍ର? ମତେ କ୍ଷମା କରିଦେ ରୁଦ୍ର।
ହେ ବିକ୍ରମ ସିଂ,
ରୁଦ୍ର, କାହିଁକି ରୁଦ୍ର?
ସେମିତି ତୁ ଗର୍ବ ଅହଙ୍କାର କରୁଥିଲୁ, ତୋହରି ଗର୍ବ ଅହଙ୍କାରକୁ ଆଜି ମୁଁ ଚୂର୍ଣ୍ଣ କରିଦେଇଛି। ତୋହରି ରାଇଜରେ ଆମେ ମାନେ ପଡି ରହି ତୋହରି ଅଇଠା ଖାଇଛୁ, ଅଇଠା। ଆଜି ମୁଁ ଛେପ ଖାଇବୁ, ଛେପ। ଆବେ ଖା ବେ ଶଳା।
ଲାଗୁଛି ସରିଲା ରାଜ ସିଂହାସନ ଆରୋହଣ କରି ସୁଖ ଭୋଗୁଥିଲୁ, ସୁଖ ଦୁଃଖଟା କଣ ଜଣା ନଥିଲା।
ହେ ଭଗବାନ, ମୁଁ କି ଅନ୍ୟାୟ କଲି, କି ପାପ କଲି, ଆଜି ମୋତେ ଛାପ ଖାଇବାକୁ ପଡ଼ିଛି। ହେ ଠାକୁରେ, ହେ କାଳିନ୍ଦୀ, ତୁ ଆଖି ସାମ୍ନାରେ ଦେଖୁଛୁ, ତୋରି ପାଇଁ ଆଜି ମୁଁ ଏ ସେନାପତିର ଛାପ ଖାଇବାକୁ ପଡ଼ିଛି। ଛାପ ଖାଇବାକୁ ପଡ଼ିଛି। ତୋତେ ଟିକେ ବି ଦୟା ଧର୍ମ କିଛି ନାହିଁ। ଠିକ ଅଛି, ଠିକ ଅଛି, ତୁମେ ମାନେ ଯେତେବେଳେ କୂଟ ଚକ୍ରାନ୍ତ କରି ମୋତେ ଏତେ ମାଡ଼ ଦେଇ ଶେଷରେ ମୋତେ ସେହି ଭୟଟା ଛାପ ମୋତେ ଖୁଆଇଛ। ହେ ଭଗବାନ, ହେ ପ୍ରଭୁ, ସତରେ ଆଉ ରାଜ୍ୟରୁ ତଡ଼ି ଦେଉଛ। ଠିକ ଅଛି, ରାଜ୍ୟରୁ ଚାଲିଯିବା ପୂର୍ବରୁ ମୁଁ ଗୋଟେ ତୁମକୁ ଅଭିଶାପ ଦେଇ ଚାଲିଯିବି। ହଁ, ଅଭିଶାପ ଦେଇ ଚାଲିଯିବି। ସେଇଟା ହଉଛି, ଜାଣିଛୁ? ହେ ପ୍ରଭୁ ଚନ୍ଦ୍ର, ସୂର୍ଯ୍ୟ, ତାରା, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ହେ ଦଶ ଦିଗପାଳ, ହେ ମା ଠାକୁରାଣୀ, ହେ ମା ଜଗତଜନନୀ, ମା ଦ୍ୱାରସନୀ, ଆଜି ଯଦି ଏହି ବିକ୍ରମ ରାଜା ସତ୍ୟ ପଥରେ ଅଛି, ଧର୍ମ ପଥରେ ଅଛି, ତାହେଲେ ଆଜି ଗୋଟିଏ ଅଭିଶାପ ଦେଇ ଚାଲିଯିବ ସେଇ କାଳିନ୍ଦୀ କାଳ ନାଗୁଣୀକୁ। ସେହି ଅଭିଶାପ ହେଉଛି, ହଁ, ଆଜି ମୁଁ ଅଭିଶାପ ଦେଉଛି ମାନେ କୁଷ୍ଠ ରୋଗ ହେବ, କୁଷ୍ଠ ରୋଗ ହେବ, କୁଷ୍ଠ ରୋଗ।
କୁଷ୍ଠ ରୋଗ ଖୋଲା ବିକ୍ରମ। ଅଭିଶାପ ଦେଉଛି, ଅଭିଶାପ।
ଠିକ ଅଛି, ତୁମେ ଗୋଟିଏ ଏତେ ମାଡ଼ ମାରି ଏ ରାଜ୍ୟରୁ ବାହାର କରିଦେଉଛୁ। ଦେଖିବୁ, ଦେଖିବୁ ରୁଦ୍ର, ତୁ ବି ଦିନେ ଦିନେ ଏହି ପରାଭବ ନିଶ୍ଚୟ ଭୋଗିବୁ। ଆରେ ଲେଙ୍ଗୁଟୁ ଜନ୍ତୁ ମାନେ।
କିନ୍ତୁ
ଗୁରୁ, ଏଇଟା ହଉଛି ସମ୍ପୂର୍ଣ୍ଣ ଘୋର କଲିଯୁଗ। ଏ କଲିଯୁଗରେ ଅଭିଶାପ ଲାଗେ ନାହିଁ।
ତୁ ସତ କହିଛୁ ଜନ୍ତୁ। ଆଲୋ ପ୍ରିୟତମା ଲୋ,
ରୁଦ୍ର,
ଆପଣ ଟୋଟାଲ ଚିନ୍ତା କରନ୍ତୁ ନାହିଁ।
ହଁ।
ଏଇଟା ସମ୍ପୂର୍ଣ୍ଣ ଭାବରେ ଘୋର କଳିଯୁଗ। ଏଇ କଳିଯୁଗରେ ସତ୍ୟ ଧର୍ମର ନ୍ୟାୟ ନାହିଁ, କେବଳ ଚାଲିଛି ଅଧର୍ମର ରାଜ, ଅଧର୍ମର ରାଜ। ସେଇଥିପାଇଁ ଅକ୍ଷର ନୁହେଁ ଏଇ ପାପ ଜଗତେ ଅଧର୍ମର ଜୟ। ଏ ଜଗତ ବିକ୍ରମ ସିଂଙ୍କୁ ମାଡ଼ ମାରି ମାରି ଘୋଷାଡ଼ି ଘୋଷାଡ଼ି ରାଜ୍ୟରୁ ବିତାଡ଼ିତ କର। ଏଇ ନିଅ।
ପ୍ରିୟତମା ଲୋ, ଏଇ ନିଅନ୍ତୁ ଲୋ ଏଇ ରାଜମୁକୁଟ ଆଉ ରାଜସ୍ୱ ବସ୍ତ୍ର ଅଳଙ୍କାର।
ରୁଦ୍ର, ହଁ ରୁଦ୍ର, ମୋ ସ୍ୱାର୍ଥ ପଛରେ ଯଦି ଭଗବାନ ବି ଆସନ୍ତି ତାହେଲେ ମୁଁ ପାଦରେ ଆଡ଼େଇ ଦେବି।
ନାଇଁ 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 ନାଇଁ।
କାହିଁକି ନା ନାଟା ମୋର କାଳେନ୍ଦ୍ରୀ, ମୁଁ କାଳ ଏମିତି ଚଟ ମାରିବି, ଚଟ ମାରିବି, ପାଣି ବାକିବନି। ରୁଦ୍ର, ତାହେଲେ ମୁଁ ଆସୁଛି।
ପ୍ରିୟତମା ଲୋ, ଠିକ ଅଛି ଲୋ ପ୍ରିୟତମା, ଠିକ ଅଛି। ଆଲୋ ପ୍ରିୟତମା ଲୋ, ଆଲୋ ପ୍ରିୟତମା ଲୋ।
ରୁଦ୍ର।
ଏ ଚାଲିଯିବ?
ହଁ।
ତାନା ନାନା ହେବନି? ହେବ ନା। ଆବେ ଚଣ୍ଟୁ, ଏ ଲଣ୍ଡୁ, ତୁମେ ମାନେ ସେଇପଟେ ମୁହଁଟା ବୁଲେଇ ଦିଅ। ହ୍ୟାଲୋ ପ୍ରିୟତମା ଲୋ।
ଓ, ଏଇ କଥା ହବ ନା? ହଲୋ ମା, ଜମାଇ ଜମାଇ।
ଦମ ଧର, ଦମ ଧର। ତାର ନିଜର ମନୁଷ୍ୟ ମାରିକର କେତେ ଶ୍ରଦ୍ଧା ହଉଛେ ଏଇ ଏରାଟା ପୁରା। ନିଜର ମନୁଷ୍ୟ ମାରୁଛି ବେଲେ ଆମେ ତ କିଏ ତୋକେ ମାରିଦେବା କେମିତି?
ତୋକେ ବି ମାରିଦେବା।
ବିଶ୍ୱାସ ନାଇଁ କରବୁ ଏଇ ରାଣୀ କେ ଭଲଟା ନେଇଯିବ।
ସେମଟୁ, ଆମ ପ୍ରିୟତମା କଣ କହିଗଲେ ଶୁଣିଲ? ଏଇ ସେନାପତି ରୁଦ୍ର, ସେନାପତି ରୁଦ୍ର, ସେନାପତି ରୁଦ୍ର,
ଭଲ ତ କହିଲେ ଆଉ।
ଏଇ ସେନାପତି ପଦବୀରେ ଏଇ ରୁଦ୍ର ମାରତି ଖୁସି ନୁହଁ।
କେନ୍ତା କଲେ ସେ ଖୁସି ହବା ଗୁରୁ?
ମୋ ପାହାଚ ଉପରେ ପାହାଚ ଚଢି ଏଇ ଦେବଗଡ଼ର ବିଶାଳ ସାମ୍ରାଜ୍ୟ ରାଜ ସିଂହାସନ ଆରୋହଣ କରିବା ପାଇଁ ଚାହେଁ।
ଓହୋ, ଏବେ ବୁଝିଲୁ।
କିନ୍ତୁ
ଗୁରୁ,
ରାଜାକୁ ଅନେକ ମାଡ଼ ମାରି ରାଜ୍ୟରୁ ବିତାଡ଼ିତ କରିଦେଲୁ। ଆଉ ସାନ ରାଣୀ କାଳେନ୍ଦ୍ରୀ ମୋ ହାତ ମୁଠାରେ। ଏବେ ରହିଲା ରାଜକୁମାର ଚନ୍ଦନ ଆଉ ମାନସ। ସେମାନଙ୍କ ଭିତରେ ପାଚେରୀ ଠିଆ କରିବା ପାଇଁ ଆମେ କାର୍ଯ୍ୟରେ ଲାଗି ପଡ଼ିବା।
ଠିକ କଥା ଗୁରୁ।
ଏବେ ଯିବା। I ଅମ୍ମା, ଝୁଲାଟା ଝୁମ୍ପିବ ରେ।